ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ହେଉଛି ବିଶ୍ଵକର୍ମା ପୂଜା ଆଉ ବିଶ୍ଵକର୍ମା ପୂଜାରେ ହେଇଛି ମୋର ସ୍ପେଶାଲ ଲୁକ୍। ଆଉ ପୂଜା ଆଜି ଆମର ହେଉଛି। ଆଜି କାର୍ ଆମର ଯେଉଁ ଅଛି ସ୍କୁଟି ଆଉ ବାଇକ୍, ତ ଫୁଲ ସବୁ ଲଗା ସରିଛି, ବାକି ଖାଲି ଲେମ୍ବୁ ଲଗେଇକି ତାପରେ ବାସ୍ ଚଲେଇବାର ଅଛି ଗାଡ଼ି। ତାପରେ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଆଜି ଦେଖେଇବି। ମୁଁ ସେଇ ଜାଗାକୁ ଆଜି ଯାଉଛି, ସେଇଥିପାଇଁ ଆଜି ଏ ଅବତାରଟା ମୁଁ ନେଇଛି। ଆଉ ମୁଁ କେଉଁଥିପାଇଁ ଯାଉଛି, ମୁଁ ଯେତେବେଳେ ସେଠି ପହଞ୍ଚିବି କହିବି। ଆଉ ଏବେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ। ମୋ ବାପା ଦେଖନ୍ତୁ, ଏଇ ପୁରା ନେଇଛନ୍ତି ପୁରା ଏକଦମ ପଣ୍ଡିତ ଅବତାର। ଆଉ ସେ ବସିକି ଗୋଟେ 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 ସବୁ ଗାଡ଼ିର ପୂଜା କରୁଛନ୍ତି। ହଁ, ଏ ମା।
ନଡ଼ିଆ ଗଲା, ଫାଳ ଉଡ଼ିଗଲା ଏକାଥରେ।
ନା, ପାଣି ପକେଇছে।
ଗାଡ଼ିକୁ ପୁରା ଆମେ ଚକାଚକ କରୁଛୁ, ପୁରା କ୍ଲିନ୍ ଲାଗୁ ଯେମିତି ସର୍ଭିସ୍ ସେଣ୍ଟରରୁ ଏବେ ଆସିଛି।
ତୁ ତ ଗାଡ଼ିକି ଧୋଉ, ଆମର ସବୁଦିନ ଧୋଉ। ପରିଷ୍କାରିଆ ପିଲାଟା।
ବହୁତ ପରିଷ୍କାର ମୁଁ, ତମେ ଜାଣିନ।
ପରିଷ୍କାରିଆ ପିଲାଟା।
ଫୁଲ କାହିଁ ଲଗାଉଛ ବେଶୀ? ଗାଡ଼ି ଏବେ ଚଲେଇବି, ସବୁ ଉଡ଼ିଯିବ।
ଉଡ଼ୁ।
କାରକୁ ବି ପୁରା ଧୁଆଇକି ଚକାଚକ।
ସେ ଯେଉଁ ଗୋଟେ ଆଇଏମସିର ଗୋଟେ ନାହିଁ ନା, ଯେଉଁ ସ୍ପ୍ରେ କରନ୍ତି।
ସ୍ପ୍ରେ, ସେଟା କାଚର।
କାଚର, କିନ୍ତୁ ଇଏ ବି ଚକଚକ ହେଇଯିବ।
ହଁ, ସେଟା ବି ହେଇଯିବ।
କାରଣ ସେଟା କାଚ କଣ ଇଏ ଆଉ କ'ଣ କି କାଚ ଟାଇପ୍ର ଜିନିଷ ଗୁଡ଼ାକ ସବୁ, ମାନେ ଇଏ ଗୁଡ଼ାକ ଲେଖିଛି ଗ୍ଲାସ୍ ଫେବ୍ରିକେସନ୍।
ତାକୁ ଯଦି ଟିକେ ଛଡ଼େଇଥାନ୍ତୁ, ସେ ଡାଳିମ୍ବ ଫାଳିମ୍ବ ଟିକେ ଭୋଗ ଦେଇଥାନ୍ତା ସେମିତି।
ହଉ ଦିଅ।
ବ୍ରୋଲି, ତୁ ସେଠି ଯାଇକି କ'ଣ ୱିଟନେସ୍ ଦଉଛୁ କି ହଁ ପୂଜା ହେଲା? ଏଇ।
ରୋଲି।
ଆରେ ଏବେ।
ସେଉ, ବୁନ୍ଦି, ନଡ଼ିଆ, ଡାଳିମ୍ବ, ଦୁନିଆ ଜିନିଷ ରଖିଛି ମୁଁ ଖାଲି ଆଣିଛି ସବୁ।
ସେ ଡାଳିମ୍ବକୁ ଛଡ଼େଇବ, ଛଡ଼େଇକି ବାହାର କରିବ।
ଟାଇମ୍ ହେଲାଣି ସିଆଡ଼େ ଯିବା ପାଇଁ ବ୍ୟସ୍ତ।
ଛଡ଼ାଛଡ଼ି କରିକି ଲେଟ୍ ହବ ସେଇ ଚାଲ।
ସେଉ ବୁନ୍ଦି ବି ଆସିଛି।
ବାବା, ମେନ୍ ଷ୍ଟାଣ୍ଡଟା ଟିକେ କାଟିଦେଲ।
ଲେମ୍ବୁ ଆଣିଛ?
ହଁ, ଅଣାଇଛି।
କାଇଁ?
ହେଇବା।
ସେଉ ବୁନ୍ଦି ଟିକେ ଆଣିବି କି?
ନା, ମୋ ଟାଇମ୍ ହେଲାଣି।
ଆରେ ଭୋଗ କଦଳୀ ଖାଲି କରିଛି, ଭୋଗ ତା ଦେହରେ ଆଉ ଯାହା ଫଳ ଅଛି ମିଶେଇ ମାସେଇକି ଦବ।
ରଖିଦେବ, ଯିଏ ଆସିବ ସେ ଦବ। ସେ ଛାଡ଼।
ବାବା, ଟିକେ ମେନ୍ ଷ୍ଟାଣ୍ଡଟା ଟିକେ କାଟିଦିଅ।
ଏଇଠି ଲେମ୍ବୁ ଦେଇକି ଇଏ କର। ଲେମ୍ବୁକୁ ଚଢ଼ା ଭୋଗ।
ଷ୍ଟାର୍ଟ ମରା ହବ।
ଚଲେଇବି?
ଷ୍ଟାର୍ଟ ମାର।
ଷ୍ଟାର୍ଟ ମାର, ମାରିକି ଧୀରେ ଧୀରେ ଗଡ଼ିକି ଟିକେ ଆଣ।
ଷ୍ଟାର୍ଟ ମାର, ଲେମ୍ବୁ ଉପରେ ଚଢ଼ା।
ହବ, ଟିକେ ଲେଟ୍ ହେଉଛି।
ପାଣିରେ ଧୁଆ ହେଇଛି ତ, ଖାଲି ଚଢ଼େଇ ଦେ, ନହେଲେ ତାପରେ ଦେଖିବୁ। ୟା।
ଷ୍ଟାର୍ଟଟା କର।
ଠିସ୍।
ଷ୍ଟାର୍ଟଟା ବି ଲେଟ୍ ହେଲା।
ଷ୍ଟାର୍ଟ ହଉନି।
ଷ୍ଟାର୍ଟ ହଉନି ନା, ପାଣି ବହୁତ ଧୁଆ ହେଇଛି ନା, ପେଟ
ନା, ସକାଳେ ଷ୍ଟାର୍ଟ ହେଲାଣି, କେତେ ସମୟ ଷ୍ଟାର୍ଟ?
ପେଟ ମୁଣ୍ଡ ଆଜି ଥଣ୍ଡା ହେଇଯାଇଛି।
ଚାଲୁନି ଇଏ, ପାଣିରେ ଖରାପ ହେଇଗଲା।
ତୋ ବାପା କଲେ ପୁଣି କେମିତି ହେଲା?
ହଁ, ଆରେ ସତରେ ହଉନଥିଲା।
ଠାକୁରକୁ ଟିକେ ଛଡ଼େଇ ଛଡ଼େଇକି ଭଲ ଭୋଗ ଦେଲୁନି ଆଉ।
ଗାଡ଼ି ପୁଣି ଷ୍ଟାର୍ଟ ହେବନି।
ହଉ, ଏବେ ମୁଁ ଚାଲିଲି ମାର ବ୍ଲାଉଜ ଆଣିବା ପାଇଁ। ମା ଦେଇଥିଲା କାଲି ବ୍ଲାଉଜ ସିଲେଇ କରିବା ପାଇଁ। ମା ଗୋଟେ ନ୍ୟୁ ଶାଢ଼ୀ ଆଜି ପିନ୍ଧିବ, ସେଥିପାଇଁ ବ୍ଲାଉଜ ଦିଆହେଇଛି ସିଲେଇ କରିବା ପାଇଁ। ମୁଁ ଏବେ ନେଇକି ଆସୁଛି। ସୋ ମୁଁ ବ୍ଲାଉଜ ନେଇକି ପଳେଇ ଆସିଲି ଆଉ ମୁଁ ବ୍ଲାଉଜ ବି ଦେଖି ସାରିଛି। ଏତେ ମସ୍ତ ହେଇଛି, ମୋ ମନ ପୁରିଗଲା ବ୍ଲାଉଜ ଦେଖିକି। ବ୍ଲାଉଜ ହେଇଛି ମାନେ ତ ମନ ପୁରିଯିବ ଖୁସି। ଲିନା କହୁଛନ୍ତି ବକ୍ସିସ୍ ଦରକାର ମୋତେ ଏକ୍ସଟ୍ରା, ମୁଁ ଯେମିତି କରିଛି। ଆକ୍ଚୁଆଲି ଗୋଟେ ଦିନରେ ଏତିକି କରିବା ବହୁତ କଷ୍ଟ। ଏତିକି କିଏ କରିଥିଲେ 3 ଦିନ ନେଇଥାନ୍ତା, ଯେତିକି ସେ କରିଛନ୍ତି। ତଳେ ପଡ଼ିଗଲାଣି।
ଏକ୍ସପର୍ଟ ଟେଲର ହେଇଗଲାଣି ଆଉ।
ଏତେ ମସ୍ତ ହେଇଛି ବ୍ଲାଉଜଟା, ପଛଟା ଏତେ ସୁନ୍ଦର କ୍ୟୁଟ୍ ଲାଗୁଛି।
ଦେଇନି କୁନି।
ଏଇଟା ଟାଇଟ୍ ହେଇଯିବ, କିଛି ଅସୁବିଧା ନାହିଁ। ଏଇଟା ହେଉଛି ଶାଢ଼ୀ।
ଏଗୁଡ଼ା ସବୁ।
ଏଇଟା ହେଉଛି ମାର ନ୍ୟୁ ଶାଢ଼ୀ। ଶାଢ଼ୀ ଯେମିତି ସେ ବ୍ଲାଉଜଟା କରେ।
ସବୁ କରିଛି ଡିଜାଇନ ଦେଖୁନୁ।
ଏଇଟା ମୁଁ କହିଥିଲି କରିବା ପାଇଁ। ଆଉ ସେ ମୁଁ କିନ୍ତୁ ବଟମ୍ କଥା କହିନଥିଲି, ସେ ଏକ୍ସଟ୍ରା ନିଜ ତରଫରୁ ବଟମ୍ ଲଗେଇକି କରିଛନ୍ତି, ଆଇଡ଼ିଆ ଲଗେଇକି।
ଅସ୍ତ୍ର ଦେଇଛି।
ହୁଁ।
ହଁ।
କଟ୍ କରିଦେଇଛି କିନ୍ତୁ।
ମସ୍ତ ହେଇଛି ତମ ମାନେ, କିନ୍ତୁ ଆଜିକା ଜେନେରେସନ୍ ପିଲାଙ୍କ ପାଇଁ ଏ ବ୍ଲାଉଜ ଏକଦମ ମସ୍ତ। ଏ ବହୁତ ଜଲ୍ଦି କରିଛନ୍ତି ବାବା।
ଯାହା କରିକି ଦେଇଦେଲା, ସେଇଟା ବଡ଼ କଥା। କିନ୍ତୁ ଇଏ କପ୍ ଏ ଯୋଉ ପ୍ରିନ୍ସେସ୍ କଟ୍ କରିଛି।
ହଁ।
ପୋଡ଼ି ପାଡ଼ି ଯିବ ସେଥିରେ।
ନା, ଏଟା ଟିକେ ଯୋଉ ସିଲେଇ ଗୁଡ଼ାକ ଉଚ୍ଚା ଖାଲ ହେଇଛି।
ହଉ ମା, ମୁଁ ଚାଲିଲି। ସେଠି ପହଞ୍ଚିକି ତୁମକୁ ଷ୍ଟାଟସଟା ଜଣେଇବି, ହେଲା? କେମିତି କ'ଣ ହେଲା, ଚାଲିଲା ଚାଲିଛି।
କିନ୍ତୁ ତମେ ଯାହା ପିନ୍ଧିବ ଯାହା।
ହଁ, ତମେ ପିନ୍ଧିଦିଅ।
ପିନ୍ଧିକି ବସ।
ପିନ୍ଧି ବସ, ଗ୍ରୀନ୍ କଲର୍ର ପିନ୍ଧିବ ସାୟା। ହଁ।
ପିନ୍ଧି ଦିଅ।
ମୁଁ ଏବେ ଚାଲିଲି ସେଠି, ଆଉ ସେଠି ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି କି ଆକ୍ଚୁଆଲି ଆମେ କେଉଁ ବିଷୟରେ କଥା ହେଉଛୁ, କେଉଁଠି ଯିବା କଥା। Let's go. Finally ପହଞ୍ଚିଗଲି। ଆଉ ରାସ୍ତା ବିଶ୍ୱାସ କରନ୍ତୁ, ପାର୍କିଂରେ ଏତେ ଭିଡ଼ ଯେ ବାଧ୍ୟ ହେଇକି ଗାଡ଼ିଟା ମୁଁ କେଉଁଠି ରଖିଛି ଦେଖ, ଏଇଠି ରଖିଛି ବାଧ୍ୟ ହେଇକି। ମାନେ ରାସ୍ତାରେ ଦେଖ ଏତେ ମାନେ ବାଇକ୍ସ ଆଉ କାର୍ ରଖା ହେଇଛି। ତ ଆପଣ ବୁଝି ହିଁ ସାରିଥିବେ ଆକ୍ଚୁଆଲି ମୁଁ କେଉଁଠି ଆସିଛି। ମୁଁ ଆସିଛି ମୋ ଜିମ୍ ପାଖକୁ। ଜିମ୍ ପାଖକୁ କ'ଣ, ଜିମ୍କୁ ହିଁ ମୁଁ ଯାଉଛି। ଏଇଟା ଦୀପକ ଭାଇଙ୍କ କାର୍ ରଖା ହେଇଛି, ଥାର୍, the owner of Life Loom gym. ମୁଁ ଆପଣଙ୍କୁ କହିଦେଉଛି ଆକ୍ଚୁଆଲି ମୁଁ ଏଠି ଆସିଛି କାହିଁକି। ଆଜି ହେଉଛି ବିଶ୍ଵକର୍ମା ପୂଜା ପ୍ଲସ୍ ଲାଇଫ୍ ଲୁମ୍ ଜିମ୍ର ଆନିଭର୍ସରୀ। ଆଜି ତାଙ୍କର 1 ଇୟର୍ ପୁରିଲା ଜିମ୍ର, ତ ସେଇଥିପାଇଁ ଆଜି ହେଉଛି ଗୋଟେ ଫଙ୍କସନ୍, ତ ଯେଉଁଥିପାଇଁ ଆମକୁ ସମସ୍ତଙ୍କୁ ଇନଭାଇଟ୍ ହେଇଛି, ଆମେ ଆସିଛୁ। ଆଉ ଦେଖ ଭିତରେ ବି କେତେ ଭିଡ଼, ଦେଖନ୍ତୁ ଭିଡ଼ ଦେଖନ୍ତୁ, ମାନେ ଗାଡ଼ି ରଖିବାକୁ ଜାଗା ନାହିଁ, କେମିତି ରଖା ହେଇଛି ଗାଡ଼ି ସବୁ ଦେଖନ୍ତୁ। ଚାଲନ୍ତୁ ଯିବା ଉପରକୁ। ଆଜ୍ଞା।
ତମେ ଜିମ୍ କରୁଛ କି?
ହଁ।
ନାଇଁ, ତମ ଜମା ଦେଖିନି।
ନା, ମୁଁ ସନ୍ଧ୍ୟାବେଳେ ଆସୁଛି।
ସେଇଆ ସକାଳେ ପୂଜା କରୁଥିଲି, ମାନେ ଓପନିଂ ଏଟା ବର୍ଷ ଆରମ୍ଭ ହେଲା, କିନ୍ତୁ ମୁଁ
ହଁ, ସେ ନା, ମୁଁ ସନ୍ଧ୍ୟାବେଳେ ଆସେ ତ ସେଇଥିପାଇଁ ଆପଣ ଦେଖିନାହାନ୍ତି। ସୋ ମୁଁ ଆପଣଙ୍କୁ ଦେଖାଉଛି କେମିତି ଡେକୋରେସନ୍ ହେଇଛି ସବୁ। ସିଡ଼ିରେ ସବୁ ବେଲୁନ୍ ଫେଲୁନ୍ ଲଗା ହେଇଛି। ପୂଜା ପୂଜିର ସ୍ମେଲ୍ ହେଉଛି ଏଠି।
ଆନିଭର୍ସରୀ ଦିବସ ପ୍ରଥମକୁ ବହୁତ ବହୁତ ଟିକେ ଉପସ୍ଥିତ ଥିବାରୁ ଧନ୍ୟବାଦ। ମୁଁ ଏବେ ଆମର ଯିଏ ଗେଷ୍ଟ ରହିଲେ, international athletic
A very warm welcome to all the members present over here.
Function ତ ସବୁ ସେପଟେ ସବୁ ଚାଲିଛି, କିଛି ଆରମ୍ଭ ହେଇନି।
କିଛି ଶୁଣୁ, ଖାଲି ଏଇଟା ଗଳି ଟିକେ ପଳେଇଛୁ ଆଉ
ବାପା ମୋ ପଛେ ପଛେ ପଳେଇ ଆସିଛନ୍ତି, ମାଆକୁ ଛାଡ଼ି ଦେଇଛନ୍ତି, କାରଣ ଦୀପାଇ ଫୋନ୍ କରିଥିଲେ ବାପାଙ୍କୁ। ବାପା ଛାନିଆ ମାନିଆ ଡରି ମରିକି ମାଆକୁ ଘରେ ଛାଡ଼ି ଦେଇ ପଳେଇ ଆସିଛନ୍ତି। ମାଆ ଫୋନ୍ କରି ମୋତେ କହୁଛି କି ତ ବାପା ମୋତେ ଘରେ ଛାଡ଼ି ଦେଇକି ପଳେଇଲେ।
ମୁଁ ଗେଷ୍ଟ ଆସି ବସିଛନ୍ତି, ମୁଁ ଆରମ୍ଭ କରିପାରୁନି ଆଉ।
ଆପଣ କହିଲେ ଆରମ୍ଭ ହବନି।
ଆଉ ସେ ଏମିତି ଚାଲାକି।
ଲେଟ୍ ହେଇଗଲା ପୂଜାଟା ଆମର, ଯେଉଁ ଗାଡ଼ି ଫାଡ଼ି ପୂଜା ଟିକେ ଲେଟ୍ ହେଇଗଲା ଆକ୍ଚୁଆଲି।
କାଲି ଧୋଇ ଦେଇଥିଲେ, ଆଜି ଚିନ୍ତା ନାହିଁ, ଉଠିଲ ପୂଜା କରିଦେଲ, କାଲି ପାଣି ଟିକେ ସ୍ପ୍ରେ କରିଦେଲ, ପୂଜା କରିଦେଲ।
ଏଇଠି ହେଇଛି ପୂଜା। ବାପା ପୁରା ଏକଦମ ହ୍ୟାଣ୍ଡସମ୍ ଲୁକ୍ରେ ଆଜି ଆସିଛନ୍ତି।
ତ ସେଇଟା ପିନ୍ଧି, ଏଇଟା ଥିଲା, ପିନ୍ଧିଦେଲି ସାଙ୍ଗେ ସାଙ୍ଗେ।
ସେପଟେ ତାର ସବୁ ଚାଲିଛି ସବୁ ଫଙ୍କସନ୍ସ। ଏବେ ଗେଷ୍ଟ ମାନଙ୍କର ସବୁ ଚାଲିଛି, ଏବେ ଡାକୁଛନ୍ତି ଷ୍ଟେଜରେ ଆଉ ଫେଲିସିଟେଟ୍ କରୁଛନ୍ତି। ହ୍ୟାଲୋ, ତମେ କ'ଣ ଭୋଗ ବାଣ୍ଟବଣା କରୁଛ? ମାଆକୁ କହିଲେ ତମେ ରେଡ଼ି ହୁଅ, ମୁଁ ଯାଇକି ତମକୁ ନେଇ ଆସିବି। ମାଆକୁ ଯାଇ ମୁଁ ନେଇ ଆସିବି। ମା ରେଡ଼ି ହେଇଯାଅ।
ଗଲାଣି, ଆଉ କିଛି ଅସୁବିଧା ନାହିଁ, ମୁଁ ତ ଖାଲି ଫୋନ୍ ନେଇ ଆସୁଛି।
ହଁ।
ପହଞ୍ଚେଇ।
ବଢ଼ିଆ ଜିନିଷ ଦେଖାଉଛି ଆମ ଜିମ୍ରେ, ଯେଉଁଟା ସବୁ ନଥିଲା ଏବେ ସବୁ ଆସିଛି। ସୋ ନୂଆ ନୂଆ ଇନଷ୍ଟ୍ରୁମେଣ୍ଟ ସବୁ କାଲି ଦୀପକ ଭାଇ ସବୁ ନେଇକି ଆସିଛନ୍ତି। ଦେଖାଉଛି, ଆମ ଟ୍ରେଡ଼ମିଲ୍ ଗୋଟେ ଥିଲା, ଦୁଇଟା ଆସିଛି। ତାପରେ ଏଟା ଗୋଟେ ଆସିଛି। ମୁଁ ଆର ସବୁ ନାଁ ବି ଜାଣିନି, ବାସ୍ ମୁଁ ଜାଣିଛି କି ଏଗୁଡ଼ା ସବୁ ନୂଆ ନୂଆ ଆସିଛି। ଆଣ୍ଡ ଏଇଟା ଗୋଟେ କ'ଣ ଆସିଛି, this one.
ତାପରେ ଏଇଟା ସେପଟରେ ଗୋଟେ ଅଛି, ଆଉ ଗୋଟେ ଆଣିଛନ୍ତି, କାରଣ ବହୁତ ଭିଡ଼ ହୁଏ ତ। ଆଉ ଗୋଟେ ଆସିଛି ଏଇଟା, ଏଇଟା ଗୋଟେ ଆସିଛି ନୂଆ, ଆଉ ଗୋଟେ ଏଇଟା ଗୋଟେ ଆସିଛି। ସେଟା ବି ଗୋଟେ ନୂଆ ଆସିଛି ହେଇ। ତ ବହୁତ ଗୁଡ଼ିଏ ଇନଷ୍ଟ୍ରୁମେଣ୍ଟ। ହଁ, ମାଆକୁ ନେଇ ଆସ। ହଁ, ସୋ ଭରପୁର ନ୍ୟୁ ଇନଷ୍ଟ୍ରୁମେଣ୍ଟ ସବୁ ଆସିଛି ଜିମ୍ରେ। ମାନେ ସେ ଦିନକୁ ଆଉ ଡେରି ନାହିଁ ଯେତେବେଳେ ଯାଜପୁର ରୋଡ଼ରେ ଲାଇଫ୍ ଲୁମ୍ ନମ୍ବର 1 ଜିମ୍ ହେଇଯିବ।
A few moments later.
ସାର୍ଙ୍କୁ ଟିକେ କହିବି, ଟିକେ ପିଲାମାନଙ୍କ ଉଦ୍ଦେଶ୍ୟରେ, ଏଇ ବୟସରେ ସେ ଏବେ ଜିମ୍ କରୁଛନ୍ତି, ସେଇଟା ସେ ତାଙ୍କୁ ଜଣେଇବେ, ପିଲାମାନଙ୍କୁ କିଛି ସେୟାର କରିବେ।
ହ୍ୟାଲୋ, ଉପସ୍ଥିତ ଲାଇଫ୍ ଲୁମ୍ର ସମସ୍ତ ସଦସ୍ୟ ଆଉ ସମସ୍ତଙ୍କ ମୁହଁରେ, ମୁଁ ଯେତେବେଳେ ବି ଜିମ୍ ଆସେ ସମସ୍ତଙ୍କର ମୁହଁରେ ହସ ଦେଖେ। ତେଣୁ ଆଜି ଗୋଟେ ବହୁତ ବଡ଼ ଦିନ ଆମ ପାଇଁ। ବୟସ କଥା ଛାଡ଼ନ୍ତୁ, ବୟସ ଗୋଟେ ମାନେ ନମ୍ବର୍ସ, ବୟସର କିଛି ନାହିଁ କିଛି। ତେଣୁ ଆଜି ଆମର ଏଇ ଉକ୍ତ ସଭାରେ ଯିଏ ଅଛନ୍ତି, ବହୁତ ଜ୍ଞାନୀ ଗୁଣୀ ସାର୍ ବସିଛନ୍ତି। ଆଉ ସାଧାରଣତଃ ଭାବରେ ସମସ୍ତଙ୍କ ପାଖରେ ସବୁ କିଛି ଅଛି, କିନ୍ତୁ ବର୍ତ୍ତମାନ ସ୍ୱାସ୍ଥ୍ୟ ହିଁ ସବୁଠୁ ବଡ଼ ସମ୍ପଦ, ଯାହା ମୁଁ ଦେଖିବାକୁ ଚାହେଁ। ଆଜିକାଲି ପଇସାର କାହା ପାଖରେ କିଛି ଅଭାବ ନାହିଁ। ମୁଁ ତ ନିଜେ ସେଥିରେ ଭୁକ୍ତଭୋଗୀ, କିନ୍ତୁ
ପ୍ରୋଗ୍ରାମ ହେଇଗଲା ଓଭର। ତ ମା କହିଲାଣି କି ଲାଇଫ୍ ଲୁମ୍ର ଟି ସାର୍ଟ ବଗେରା ମିଳୁଛି କ'ଣ, ବେନିୟନ ବଗେରା, ଚାଲ ନେଇକି ଆସିବା।
ଦୀପୁ ସମସ୍ତଙ୍କୁ ଦଉଛି ନା, ମାନେ ଏମିତିଆ ଜିମ୍ ବି ଅଛି।
ହଁ, ତ ଚାଲ ଯା, ନଉନ ତମେ ନିଅ। ହଁ ନିଅ, ତମେ କିଏ ମନା କରୁଛନ୍ତି ନା କ'ଣ? ଯାଉନ ନିଅ। କ'ଣ କ'ଣ ଦେଖିବା?
ମୋର ଏଲ୍ ଆଗେ ଦେଖେଇଟା ହବ କି ନାହିଁ, ନେଇକି କ'ଣ କରିବି?
ସବୁ କଳା କଳା।
ସେଇଟା ଦେଲ କାହିଁକି?
ତମକୁ ଏମ୍ ହେଇଥାନ୍ତା ବାବା, ଏଲ୍ ହବ ତ।
ଏଇଟା ଠିକ ଅଛି। ଆଉ ଦେଖିବା, ଏ ଠିକ ଅଛି ମାନେ ଏ ବୁଲୁ ସାରେ, ୟାଠୁ ଆଉ ଛୋଟ ଥିଲା।
ପାଣିଟା ବଡ଼ ହବ ନା?
ହଁ, ଆରେ ଆହୁରି ତମେ ବଢ଼ିବନି କି ଆଗକୁ? ପୁଣି ଛୋଟ ହେଇଗଲେ ଅସୁବିଧା। My is small. ନା ନା, ସ୍ମଲ୍ ନୁହଁ।
ଏଟା ବଡ଼ ହବ ମତେ ଏମ୍ ଦିଅ।
ମାର ସ୍ମଲ୍, ମାର ସ୍ମଲ୍। ଗୁନୁ ସାର୍, ମାର ସ୍ମଲ୍।
ବାୟାଣୀ, ଏଟା ହବ ନା ଲୋ?
କ'ଣ ଏଟା ହବନି? ସେଟା ଟ୍ରାଏଲ୍ ରୁମ୍ରେ ଦେଖିଦିଅ। ଯାଅ, ଯାଉନ ଟ୍ରାଏଲ୍ ରୁମ୍କୁ।
ନା, ଏଟା ହବନି।
ଟ୍ରାଏଲ୍ ରୁମ୍କୁ ଯାଉନ। ଅନା ଅନା, କେତେ ଭିଡ଼ ରହୁଛି। ଅନା, ପୁରା ମାଡ଼ି ବସିଛନ୍ତି ପୁରା ଏକଦମ ନେବେ ବୋଲି। ମା, ତମର ଦେଖେଇବ। ତମର ଦିଟା, ତମର ଗୋଟେ, ମୋର ଗୋଟେ ମିଡ଼ିୟମ୍, ମିଡ଼ିୟମ୍, ମୋର ଗୋଟେ ମିଡ଼ିୟମ୍। ସ୍ମଲ୍ ନାହିଁ, ଆଉ କ'ଣ କରିବା? ମା, ଯେମିତି ସୁନା ବଟା ହେଉଛି ସେଇଭଳିଆ ଭିଡ଼। ଦୀପଇ, ଦୀପଇ, ଏଇଟା ଜିମ୍ ପିନ୍ଧିକି ଆସିବାର ଅଛି। ଏଇଟା ଜିମ୍ ପିନ୍ଧିକି ଆସିବୁ ତ? ଆଚ୍ଛା, ତାହେଲେ ମୋର ଚୁମା ପ୍ୟାଣ୍ଟ ଖାଲି ନେଇ ଆସିବା, ଆଉ ଉପରେ ଟେନସନ୍ ନାହିଁ। ଏଇଟା ଯୋଉ କଲର୍ ହେଲେ ବି ଚଳିବ। ସବୁ ସରିଗଲା, ଏବେ ଆମେ ବାହାରିଲୁ ଯିବା ପାଇଁ ଘରକୁ। ଆଜି ଦିନର ବିଶ୍ଵକର୍ମା ପୂଜାର ଆଜି ଯାହା ବି ସବୁ କଲଚରାଲ ଆଉ ଯାହା ବି ସବୁ ଏନ୍ଜୟମେଣ୍ଟ ଥିଲା, ସବୁ ସରିଗଲା।
ଏମିତିଆ ଜିମ୍ କୋଉଠି ନଥିବ।
ହଁ।
କୋଅପରେଟିଭ ସେ।
ଡ୍ରେସ୍ ମିଳୁଛି।
ଡ୍ରେସ୍ ନୁହଁ, ଏତେ ଖର୍ଚ୍ଚ କରିକି କିଏ କାହିଁ, କୋଉ ମାଲିକ ଖର୍ଚ୍ଚ କରିବ? ଏତେ ଖର୍ଚ୍ଚ କରି ପୁରା ବଢ଼ିଆ ଇଏରେ କରୁଛି।
ହଁ, ଓକେ। ସୋ ଏବେ ଆମେ ଚାଲିଲୁ ଘରକୁ। ଘରକୁ ଯାଇସାରିଲା ପରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ତାପରେ ଯାହା ବି ଆଗର କାର୍ଯ୍ୟକ୍ରମ ଥିବ, ଆମେ ସେଇଟା କରିବୁ। ସୋ ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। So till then, bye bye.